ଆଖୁ ଚାଷ ଓ ଶିଳ୍ପର ଉନ୍ନତି ପାଇଁ ସଂକଳ୍ପ। ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପ ଲି ପକ୍ଷରୁ କୃଷକ ଭବନଠାରେ ବାର୍ଷିକ ସାଧାରଣ ସଭାର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚିନି ଶିଳ୍ପର ଆର୍ଥିକ ଅବସ୍ଥା ସୁଧାରିବା ସହ ଆଖୁ ଚାଷକୁ ପ୍ରୋତ୍ସାହନ ଦେଇ ଆସିକା ଚିନି ଶିଳ୍ପକୁ ଏକ ଅଗ୍ରଣୀ ଶିଳ୍ପ ଭାବେ ପରିଗଣିତ କରିବାକୁ ସଂକଳ୍ପ ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଆଖୁ ଚାଷ ହେଉଥିବା ପରିସୀମାର 16ଟି ବ୍ଲକର ଆଖୁ ଚାଷୀ, କାରଖାନାର ଅଂଶୀଦାର ଏବଂ ସୋସାଇଟି ଡାଇରେକ୍ଟରମାନେ ଯୋଗ ଦେଇଥିବା ବେଳେ ଆସିକା ସାଂସଦ, ପରିଚାଳନା ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘର କର୍ମକର୍ତ୍ତା ଓ ଚାଷୀମାନେ ଉପସ୍ଥିତ ରହି ଶିଳ୍ପର ଉନ୍ନତି ପାଇଁ ବିଭିନ୍ନ ମତ ରଖିଥିଲେ। ସ୍ୱାଧୀନତା ପୂର୍ବରୁ 1946 ମସିହାରେ ସ୍ଥାପିତ ସମବାୟ ଭିତ୍ତିକ ଏହି ଚିନି ଶିଳ୍ପ ଆଖୁ ଚାଷୀଙ୍କ ଅଂଶଧନରେ ଗଢ଼ି ଉଠିଥିଲା। ଆଖୁ ଚାଷ ପାଇଁ ମୃତ୍ତିକା ଜଳସେଚନ ସାଙ୍ଗକୁ ନିପୁଣ ଚାଷୀମାନେ ଆଖୁ ଚାଷ କରିବା ପାଇଁ ବେଶ ଧୁରନ୍ଧର ଥିଲେ। ଏପରିକି ଏହି ଚାଷ କରି ବେଶ ଲାଭବାନ ମଧ୍ୟ ହୋଇଥିଲେ। କିନ୍ତୁ ଆଖୁ ଦର ବୃଦ୍ଧି ନ ହେବା, ସାର ପିଡ଼ିଆ ରିହାତି ନ ମିଳିବା ଯୋଗୁଁ ଆଖୁ ଚାଷ ପ୍ରତି ବିମୁଖ ହୋଇଗଲେ। ସେଥିପାଇଁ ଏହି ସାଧାରଣ ବୈଠକରେ ଆଖୁ ଚାଷର ଉନ୍ନତି, ଜଳସେଚନର ସୁବିଧା, ଆଖୁ ଚାଷକୁ ସରକାରୀ ସ୍ତରରେ ପ୍ରୋତ୍ସାହନ, ଆଖୁ ଚାଷର ପ୍ରଚାର ପ୍ରସାର, ଫସଲ ବୀମା ପ୍ରଦାନ, ଧାନ ଚାଷ ଭଳି ଆଖୁ ଚାଷକୁ ଏମଏସପି ପ୍ରଦାନ କରାଯିବା ଦାବି ସହ କାରଖାନାର ଉନ୍ନତି କଳ୍ପେ ବିଭିନ୍ନ ମତ ସ୍ଥାପନ କରାଯାଇଥିଲା। ଏହି ପ୍ରସ୍ତାବ ଗୁଡ଼ିକୁ ସର୍ବସମ୍ମତି ଭାବେ ସଂଗୃହୀତ କରାଯାଇଛି। ବିଗତ 24 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଏସିଆ ମହାଦେଶର ସର୍ବପୁରାତନ ଚିନି ଶିଳ୍ପ ପ୍ରତି ଅଣଦେଖା କରିଥିବାରୁ ଶିଳ୍ପର ବିକାଶ ହୋଇପାରି ନାହିଁ। ବର୍ତ୍ତମାନର ବିଜେପି ସରକାର ଶିଳ୍ପର ବିକାଶ ଏବଂ କାରଖାନାର ଆର୍ଥିକ ଅଭିବୃଦ୍ଧି ସକାଶେ ବିଭିନ୍ନ ପ୍ଲାଣ୍ଟ ମାନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ବିଧାୟକ ବୈଠକରେ ମତ ରଖିଥିଲେ। ସେହିଭଳି ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ କେନ୍ଦ୍ର ସରକାର ଯୋଜନା ବୋର୍ଡକୁ ଚିନି କାରଖାନାର ଉନ୍ନତି ସକାଶେ ଏକ ଡିପିଆର ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦେଇଥିବା ଏହି ଚାଷୀ ସମାବେଶରେ ସୂଚନା ଦେଇଥିଲେ। ଦୀର୍ଘ ବର୍ଷର ଏହି ପୁରାତନ ଚିନି ଶିଳ୍ପର ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକ ଥିବାରୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସକାଶେ ଆଖୁ ଚାଷ ବୃଦ୍ଧି ଓ କାରଖାନାର ପ୍ରସ୍ତୁତି, ମଦ ବୋତଲ ଦର ବୃଦ୍ଧି ସହ ପ୍ଲାଇବୋର୍ଡ କାରଖାନା, ଇଥାଇଲ ପ୍ଲାଣ୍ଟ, ପାଣି କାରଖାନା ଚିନି ଶିଳ୍ପରେ ହିଁ ନିର୍ମାଣ କରିବାର ପ୍ରସ୍ତାବ ବୈଠକରେ ଆଗତ କରାଯାଇଥିଲା। ସେହିପରି ଶିଳ୍ପ କରିଥିବା ଋଣ ପରିଶୋଧ ପାଇଁ କାରଖାନାରେ ସମ୍ବଳ ନଥିବାରୁ ଏହାର ଛାଡ଼ ହେଲେ ଏହି ଅନୁଷ୍ଠାନ ତିଷ୍ଠିବ।
ଆଖୁ ଚିନି ଶିଳ୍ପ ପାଇଁ, ଆସିକା ପାଇଁ ବିଗତ 24 ବର୍ଷର ଶାସନ ଆଖି ବୁଜି ଦେଇଥିଲେ। ଦୁଃଖର କଥା, ଗୋଟେ ଲୋକ ଏଇଠି 3 ବର୍ଷ ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ, କିନ୍ତୁ ସିଏ ଜବାବ ଦେଇଥିଲେ, କିଛି କଲେନି। କେନ୍ଦ୍ର ମନ୍ତ୍ରୀ ରହିଲେ, କିଛି କଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଲେ, ସେତେବେଳେ ମଧ୍ୟ ଆସିକା ଦିଶିଲାନି। ସବୁ ଜିନିଷ ଆସିକାର ଉଠେଇ ନେଇଗଲେ, ଆସିକାକୁ ବର୍ବାଦ କରିବା ପାଇଁ ଲାଗିଗଲେ। ବର୍ତ୍ତମାନର ସରକାର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆସିକା ଚିନି ଶିଳ୍ପକୁ ଉଦ୍ଧାର କରିବା ପାଇଁ ଏଇଠି ଦି ତିନିଟା ଆନୁଷଙ୍ଗିକ ଶିଳ୍ପ କରିବା ପାଇଁ ଲାଗିଲେ। ଆମେ କହିଛୁ, କାଲି 35 ମିନିଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, କୋଅପରେସନ ମିନିଷ୍ଟର ବି ସାଙ୍ଗରେ ଥିଲେ। ଏଇଠି ଗୋଟେ ethanol plant, water bottling plant ଆଉ ଗୋଟେ ତାର ହଉଛି କାର୍ଡବୋର୍ଡ, ଏ ତିନିଟା ଶିଳ୍ପ ଏଠି କଲେ ସେଥିରେ ଯୋଉ ଲାଭ ଅଂଶ ଆସିବ, ଏ ଋଣ ସୁଝା ହବ। ନଥିଲେ ଚିନି କାରଖାନା ନିଶ୍ଚିତ ଭାବରେ ବିକ୍ରି ହେବ, ନିଶ୍ଚିତ ଭାବରେ ବିକ୍ରି ହେବ। ଏ ବିକ୍ରି ରକ୍ଷା କରିବା ପାଇଁ, ଏ 24 ବର୍ଷର କୁଶାସନରୁ ଆକୁ ରକ୍ଷା କରିବା ପାଇଁ ଆମେ ଆକୁ ଆଗେଇକି ନେବା ପାଇଁ 25 ଚାଷୀମାନଙ୍କର ଜଳସେଚନ ପାଇଁ, ସୁଗାର ଫ୍ୟାକ୍ଟ୍ରିର ଚିନି କାରଖାନାର ପୁନରୁଦ୍ଧାର ପାଇଁ ଗୋଟେ ହାଇ ଲେଭେଲ ମିଟିଂ ହଉଛି ଏବେ ଭୁବନେଶ୍ୱରରେ। ଏ 10-8 ଦିନ ଭିତରେ ହବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ, କୋଅପରେସନ ମିନିଷ୍ଟର ରହିବେ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ, ଏଗ୍ରିକଲଚର ମିନିଷ୍ଟର ରହିବେ, ଏକ୍ସାଇଜ ମିନିଷ୍ଟର ରହିବେ, କଲେକ୍ଟର ଗଞ୍ଜାମ ରହିବେ, ମୁଁ ବି ବିଧାୟକ ହିସାବରେ ସେଠି ରହିବି, ଏମଡି ରହିବେ, ଅନ୍ୟାନ୍ୟ ସବୁ ଯାହା ଯାହାର ଦରକାର ସେ ଅଫିସର୍ସ ରହିବେ ଏବଂ କୃଷକମାନଙ୍କର ସମସ୍ୟା ଏବଂ ସୁଗାର ଫ୍ୟାକ୍ଟ୍ରି, ଚିନି କାରଖାନା ସମସ୍ୟା ଉପରେ ବିଭିନ୍ନ ଭାବରେ ଆଲୋଚନା ହେଇବ। ଯାହା ଦରକାର ଚାଷୀମାନଙ୍କ ପାଇଁ ତାହା କରାଯିବ।
ସାର୍, ବୋନସ କଥା ଧାନକୁ ଦିଆହେଇଛି, ବୋନସ, ଆଖୁକୁ ବୋନସ ଦିଆଯିବ ବି?
ସେ କଥା ବି ଆଲୋଚନା ହେଇଛି କାଲି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି। ସେ ହାଇ ଲେଭେଲ ମିଟିଂଟା ଆମର ହବ ଏବେ। ହାଇ ଲେଭେଲ ମିଟିଂରେ ଡିସାଇଡ୍ କରୁନି, ନିଶ୍ଚିତ ଭାବରେ ଆସିକାର ଚାଷୀମାନଙ୍କୁ ଯେମିତି କ୍ଷତି ସହିବାକୁ ପଡ଼ିବନି, ସେ ବିଷୟରେ ଆମେ ନିଷ୍ପତ୍ତି।
ଆଜ୍ଞା, ଆଜି ଦେଖନ୍ତୁ, ଆସିକା ଚିନି ଶିଳ୍ପର ଆଜି ଯୋଉ ବାର୍ଷିକ ମହୋତ୍ସବ ଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିବା ସହିତ ଆମର ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କୋଉଠି ନା କୋଉଠି ବ୍ୟଗ୍ରତା ପ୍ରକାଶ କଲେ ଯେ ଶିଳ୍ପ କ୍ଷତିରେ ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହେଉଛି, ତାକୁ ତାର ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଏ ସବୁକୁ ନେଇକି ଅତୀତ ଦିନରେ ଆମେ ଭାରତ ସରକାରଙ୍କ ପାଖରେ ସମସ୍ୟା ରଖିଥିଲୁ। ତାର ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗରେ, ସ୍ଥାନୀୟ ବିଧାୟକ ଆଉ ମୁଁ ସାଂସଦ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ କିପରି ଏ ଶିଳ୍ପର ପୁନରୁଦ୍ଧାର କରିବୁ ଆଉ ଏ ଅଞ୍ଚଳର ଆସିକାର ପୂର୍ବ ଗୌରବ ପୁଣି ଫେରି ପାଇବ।
ବିଚାର କରୁଛନ୍ତି?
ନା, ଆମେ ସେଇଆ ହିଁ କହୁଛୁ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁ, ଯୋଉଥିପାଇଁ କି ଅତୀତ ଦିନରେ ଲମ୍ବା ସରକାର ହୁଏତ ଏଥିପାଇଁ ଧ୍ୟାନ ଦେଉନଥିଲେ କିମ୍ବା ଲଢି ନଥିଲେ କି ଆସିକା ଚିନି ଶିଳ୍ପ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା, ମୁଁ ସେ କଥା କହିପାରିବିନି। ଆମ ପାଇଁ କିନ୍ତୁ ଆମ ଗର୍ବ, ଆସିକା ଚିନି ଶିଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ଉଚିତ ମୂଲ୍ୟ ପାଇବ, କିପରି ସଫଳ ଆଖୁ ଚାଷୀ ଭାବରେ ସେ ହେଇକି ବାହାରିବ, ତା ପାଇଁ ଯାହା ଯାହା ବ୍ୟବସ୍ଥା, ଟ୍ରେନିଂ ହଉ, ଉନ୍ନତ ମାନର ବିହନ ହଉ, ଯାହା ଆବଶ୍ୟକ ସବୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ପ୍ରଥମେ ତ ଜଳସେଚନ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଯେମିତି ଆମେ କହିଲୁ ଆଖୁ ଚାଷ କମୁଛି, ଏ ତ ଦିନକରେ କମିନି, ଇଏ ବର୍ଷ ବର୍ଷର ଦାୟିତ୍ୱହୀନତା ଯୋଗୁଁ କମିଛି। ସେଇ ଦାୟିତ୍ୱହୀନତାକୁ କୋଉଠି ନା କୋଉଠି ଆଗାମୀ ଦିନରେ ଆମେ ପୁରା କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ମୁଁ doctor Sushant Kumar Panda, managing director, Aska cooperative sugar industries. ତ ଆଖୁ ଚାଷର ଯୋଉ ପ୍ରଚାର ପ୍ରସାର ହେବା ଦରକାର, ଅଧିକରୁ ଅଧିକ ଆଖୁ ଚାଷ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଆଖପାଖ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ହେବା ଦରକାର। ତା ପାଇଁ ଅନେକ ଗୁଡ଼ାଏ ସୁଚିନ୍ତିତ ମତାମତ ଆସିଛି, ଯେମିତିକି ଇରିଗେସନର ସୁବିଧା ନିହାତି ଭାବରେ କରିବା ଦରକାର, ଯାହାଫଳରେ କି ଆଖୁ ଚାଷର ବୃଦ୍ଧି ହେଇପାରିବ। ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ବୋନସ୍ ଦେବା ଦରକାର। ଯେମିତିକି ଧାନ ପାଇଁ ଚାଷ ପାଇଁ ବୋନସ୍ ଦିଆଗଲା, ସେଇ ହିସାବରେ ଆଖୁ ଚାଷ ପାଇଁ ଯଦି ବୋନସ୍ ପ୍ରଦାନ କରାଯାଇ ପାରିବ, ତାହେଲେ ଆଖୁ ଚାଷର ପ୍ରଚାର ପ୍ରସାର ହେବ ଏବଂ ପ୍ରୋତ୍ସାହିତ ଅନୁଭବ କରିବେ ଆଖୁ ଚାଷୀମାନେ ବୋଲି ଆମର ଯୋଉ ଆଖୁ ଚାଷୀମାନେ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏମପି ଏ ସମସ୍ତେ ମତ ପ୍ରଦାନ କରିଛନ୍ତି ଏ ବିଷୟରେ। ଦ୍ୱିତୀୟତଃ ଆପଣ ଯୋଉ କହିଲେ ଆର୍ଥିକ ଦିଗ, ଏଇ ସୁଗର ଫ୍ୟାକ୍ଟ୍ରିର ଆର୍ଥିକ ଅବସ୍ଥା ମୁଖ୍ୟତଃ ନିର୍ଭର କରୁଛି ଯୋଉ ଆମର କଣ୍ଟ୍ରି ଲିକର ଆଦାୟ ହେଉଛି ତାହା ଏବଂ ଯୋଉ ସୁଗର ପ୍ରଡକ୍ସନ ହେଉଛି, ଚିନି ଉତ୍ପାଦନ ହେଉଛି, ତା ଉପରେ ନିର୍ଭର କରୁଛି। ଯୋଉ ରହିଲା ଆମର କଣ୍ଟ୍ରି ଲିକର, ତାର ମୂଲ୍ୟ ବର୍ତ୍ତମାନ ବୋତଲ ପିଛା 60 ଟଙ୍କା ରହିଛି, ଯାହାକୁ ମୂଲ୍ୟ ବୃଦ୍ଧି ଯଦି ନ କରାଯାଏ ତାହେଲେ ଏଇ ଅନୁଷ୍ଠାନର ଆର୍ଥିକ ଅବସ୍ଥା ଭଲ ହେଇପାରିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି ଜଣେଇଛୁ, ଅନୁରୋଧ କରିଛୁ ଯେ ତାର ମୂଲ୍ୟ ବୃଦ୍ଧି କରି ବୋତଲ ପିଛା 80 ଟଙ୍କା କରିବା ପାଇଁ। ଏବଂ ଏଇଟା ଗୋଟେ ଦିଗ। ତା ଛଡା ମାନେ ସୁଗରର ଯେମିତି ଅଭିବୃଦ୍ଧି ହେଇପାରିବ ପ୍ରଡକ୍ସନର ଏବଂ ତାର ଏଫିସିଏନ୍ସି ଆସିବ, ଏବଂ ତା ଛଡା ଅନ୍ୟାନ୍ୟ ଯୋଉ ସବସିଡାରୀ ଇଣ୍ଡଷ୍ଟ୍ରିଜ ବା ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ ରହିଛି, ସେଗୁଡାକର କିପରି ଭାବରେ ଏଠି ସ୍ଥାପନ କରାଯାଇ ପାରିବ, ସେଇ ଉପରେ ମଧ୍ୟ ରାଜ୍ୟ ସରକାରକୁ ତାର ପ୍ରସ୍ତାବ ଦିଆଯାଇଛି। ଏବଂ ଆଜିର ସଭାରେ ଆମର ଅନରେବୁଲ ଏମପି, ଏମଏଲଏ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ଯୋଉ ଆମର ଆଖୁ ମାନେ ଚିନି ଶିଳ୍ପର ଆର୍ଥିକ ଅବସ୍ଥାକୁ ସୁଦୃଢ କରିବା ପାଇଁ ତାର ଯୋଉ କିପରି ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରିବେ, ସେ ବିଷୟରେ ସେମାନେ କହିଛନ୍ତି। ଏଇ ସୁଗର ଫ୍ୟାକ୍ଟ୍ରିର ଗୋଟେ ବହୁତ ବଡ ଲୋନ ରହିଛି, ଗଭର୍ଣ୍ଣମେଣ୍ଟ ଲୋନ, ଯୋଉଟା କି ଆରାଉଣ୍ଡ 22 କ୍ରୋଡରୁ ଅଧିକ, ସେଗୁଡାକ କିପରି ଭାବରେ ଛାଡ଼ କରାଯାଇ ପାରିବ ଏଇ ଚିନି ଶିଳ୍ପକୁ ଅଧିକ ସୁଦୃଢ କରିବା ପାଇଁ, ସେ ବିଷୟରେ ବି ଆଜିର ସାଧାରଣ ସଭାରେ ଆଲୋଚନା ବିସ୍ତୃତ ଭାବରେ ହେଇଛି।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବରାଡ଼, ମୁଁ ଜଣେ ଅଗ୍ରଣୀ ଆଖୁ ଚାଷୀ। ଦେଖନ୍ତୁ, ଆସିକା ଚିନିକଳ ତାର ଅତୀତରେ 2 ଲକ୍ଷ ମେଟ୍ରିକ ଟନ୍ ମଧ୍ୟ ଆଖୁ ପେଢିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ଧୀରେ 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 ଆଖୁ ଚାଷୀ ଏବଂ ଆଖୁ ଚାଷ କମିବାରେ ଲାଗିଛି। ଏହାର ମୂଳ କାରଣ ହେଉଛି ସରକାରଙ୍କ ତରଫରୁ ସେମିତି କୌଣସି ପ୍ରୋତ୍ସାହନ ମିଳୁନି। ଏପଟେ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି ଏବଂ ଜଳସେଚନ ପାଇଁ ଯୋଉ କେନାଲ ଗୁଡାକ ଅଛି, ସେ କେନାଲ ଗୁଡାକରେ ବର୍ତ୍ତମାନ ଜଳ ସେମାନେ ଆଉ ଆମର ଯୋଉ ଡ୍ରେନ୍ ଅଛି, ସେ ଡ୍ରେନରେ ପାଣି ଆସୁନି, ଯାହାଫଳରେ ଆଉ ଆଖୁ ଚାଷ କମିବାରେ ଲାଗିଛି। ଯଦି ସରକାର ବର୍ତ୍ତମାନ ଯେମିତି ଧାନର ଏମଏସପି 2300 ଟଙ୍କାରୁ ସହିତ ବୋନସ 800 ଟଙ୍କା, ଏମିତି ସର୍ବମୋଟ 3100 ଟଙ୍କା ପ୍ରଦାନ କରୁଛନ୍ତି, ଠିକ ସେଇଭଳି ଯଦି ଆଖୁ ଚାଷୀଙ୍କୁ ଆଖୁ ଚାଷ ପାଇଁ ଯଦି ସେମିତି ପ୍ରୋତ୍ସାହନ ବା ବୋନସ୍ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରାଯିବ, ତାହେଲେ ଆଖୁ ଚାଷ ବଢ଼ିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତୁରନ୍ତ ଆଖୁ ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରନ୍ତୁ।
ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।